ଗତକାଲି ଗୁଳି କରି ବିଭତ୍ସ ଭାବେ ହତ୍ୟା କରିଛନ୍ତି ପାଣ୍ଡରାସିଂହା ଗାଁର ଯେଉଁ ଗ୍ୟାରେଜ ମାଲିକ ରହିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି ଅତି ବିଭତ୍ସ ଭାବେ ଦୁର୍ବୃତ୍ତମାନେ। ଏକ କାର୍ ଯୋଗେ ଆସି ଅଚାନକ ଫାୟାରିଂ କରି ଏଠି ଯେଉଁଭଳି ଭାବେ ଆତଙ୍କିତ ଖେଳିଛି। ଆଜି ସେଇ କାରଣକୁ ନେଇ ପରିବାର ଲୋକ ଏବଂ ଗ୍ରାମବାସୀ ମିଶି ଏ ଗଣିଆ କଣ୍ଟିଲୋ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଛନ୍ତି। ଇଏ ତାର ଚିତ୍ର ଆପଣ ଦେଖିପାରୁଥିବେ, କେଉଁଭଳି ଭାବେ ପରିବାର ଲୋକମାନେ ଏବଂ ଗାଁ ଲୋକମାନେ ଏଇ ରାସ୍ତା ରୋକ କରିଛନ୍ତି। ଗଣିଆ କଣ୍ଟିଲୋ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଦେଇଛନ୍ତି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ପହଞ୍ଚି ତାଙ୍କୁ ବୁଝାସୁଝା କରୁଛି ଏବଂ ବୁଝାସୁଝା କରିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବର୍ତ୍ତମାନ ବାହାରି ପାରିନାହିଁ। ଆସନ୍ତି, ଆମ ସହିତ SDPO ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, କ'ଣ କହିବେ, ବର୍ତ୍ତମାନର ସ୍ଥିତି କ'ଣ ଘଟଣାର?
ଶୁଣନ୍ତୁ, ଗତକାଲି ପାଣ୍ଡରାସିଂହ ଛକରେ ରବୀନ୍ଦ୍ର ନାୟକ ବୋଲି ପଥୁରିଆର ଜଣଙ୍କର ବାଇକ୍ ଗ୍ୟାରେଜ ଥିଲା। ସେଠି ସନ୍ଧ୍ୟାବେଳେ ତାଙ୍କୁ ଗୁଳି କରାହେଇଥିଲା। ସେଥିରେ ସେ ଗଣିଆ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏ ବାବଦରେ ତାଙ୍କ ବାପାଙ୍କ ରିପୋର୍ଟରେ ଗୋଟେ ଗଣିଆ ଥାନାଟା କେସ୍ ହେଇଛି 92/2026। ଏଇ କେସ୍ରେ ଯିଏ ମୁଖ୍ୟ ଆସାମୀ ଯିଏ ଅଛନ୍ତି ଦିଲ୍ଲୀପ ମନ୍ତ୍ରୀ ବୋଲି, ଆମେ ତାକୁ ଗିରଫ କରିଛୁ। ଏ ଘଟଣା ବ୍ୟବହୃତ କାର୍ ମଧ୍ୟ ଜବତ ହେଇଛି ଏବଂ ଯେଉଁ ବନ୍ଧୁକରେ ସେ ଗୁଳି କରିଥିଲା, ସେଇଟା ମଧ୍ୟ ଆମ ଜବତ ହେଇଛି।
ସାର୍, ଯଦି କହିବା ଘଟଣା ଟିକେ ଯୋଉ ଦେଖାଯାଏ, ଏହାକୁ କ'ଣ କାରଣ ହୋଇଥାଇପାରେ? ଘଟଣାର ନିଷ୍କର୍ଷ କ'ଣ ବାହାରିଲାଣି ବର୍ତ୍ତମାନ? ଘଟଣା କେଉଁ କାରଣ ପାଇଁ ତାଙ୍କୁ ଗୁଳି କଲେ? ଏମିତି ଜନଗହଳିପୂର୍ଣ୍ଣ ଜାଗାରେ ଏମିତି ଅଚାନକ ଆସି ଫାୟାରିଂ କଲେ, କ'ଣ କାରଣ ରହିଛି ତାଙ୍କର?
କିଛି ମାସ ତଳେ ଦିଲ୍ଲୀପ ମନ୍ତ୍ରୀର ସ୍ତ୍ରୀକୁ ଏ ଯେଉଁ ଡିସିଜ୍ ରବୀନ୍ଦ୍ର ନାୟକଙ୍କର ବଡ଼ ଭାଇ ନେଇଯାଇଥିଲେ। ଆଉ ଏଇ କେସ୍କୁ ନେଇକି ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ଆଉ ଦିଲ୍ଲୀପ ମନ୍ତ୍ରୀ ସେଇ ଦୃଷ୍ଟିକୋଣରୁ ତାଙ୍କ ଭାଇକି କାଲି ଗିରଫ କରିଛି।
ସମ୍ପୂର୍ଣ୍ଣ ଭାବେ କହିବା, ପ୍ରେମ ବ୍ୟାପାରକୁ ନେଇକି ଏସବୁ ହତ୍ୟାକାଣ୍ଡ ଘଟିଛି।
ହଁ, ସେ ତ ଭଲ ପାଉଥିଲା ଦିଲ୍ଲୀପ ମନ୍ତ୍ରୀର ସ୍ତ୍ରୀକୁ। ଡିସିଜ୍ର ବଡ଼ ଭାଇ ଯିଏ ଭଲ ପାଉଥିଲା, ବାହା ହେବାକୁ ଚାହୁଁଥିଲା। ବାହା ହେବା ନ ହେବା ପରେ ଯେତେବେଳେ ଦିଲ୍ଲୀପ ମନ୍ତ୍ରୀ ସେ ବିବାହ କରିଥିଲା, ପରବର୍ତ୍ତୀ ସମୟରେ ସେ ତାଙ୍କ ସ୍ତ୍ରୀକୁ ନେଇଯାଇଥିଲା। ଯେଉଁଟା ସେ ଗୋଟେ ଆମର ଗୋଟା ଖଣ୍ଡପଡ଼ା ଥାନାଟା ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଛି। ଆଉ ସେଇ ଇସ୍ୟୁକୁ ନେଇକି ତାଙ୍କ ଭିତରେ ୟାର ଇଏ ତାଙ୍କୁ ସହଯୋଗ କରିଥିଲା ଏବଂ ତାକୁ କମେଣ୍ଟ ଫମେଣ୍ଟ ପାସ୍ କରିଥିଲା ଦୃଷ୍ଟିକୋଣରୁ ତାଙ୍କୁ ସିଏ ଏ କାଣ୍ଡ ଘଟାଇଛି।
ସାର୍, ଯଦି କହିବା, ଏଇ ଦିଲ୍ଲୀପ ମନ୍ତ୍ରୀ ଜଣେ କେବଳ ଇନଭଲଭ ଅଛନ୍ତି ହତ୍ୟାକାଣ୍ଡରେ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କ ସହିତ?
ଏଇଟା ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଯଦି ଅନ୍ୟ ଅଭିଯୁକ୍ତମାନଙ୍କର ଇନଭଲଭମେଣ୍ଟ ପ୍ରମାଣିତ ହୁଏ, ତାହେଲେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ଭାବରେ ବର୍ତ୍ତମାନ ଦିଲ୍ଲୀପ ମନ୍ତ୍ରୀ ଇନଭଲ୍ଭ ଅଛି।
ନିଶ୍ଚିତ ଭାବେ ପୋଲିସର କହିବା କଥା ଯେ ପ୍ରାଥମିକ ଭାବେ ଦିଲ୍ଲୀପ ମନ୍ତ୍ରୀକୁ ଅଟକ ରଖିଛି ଥାନାରେ ଏବଂ ଅନ୍ୟପଟେ ଏ ଯେଉଁ ରାସ୍ତା ରୋକ ହୋଇଛି, ରାସ୍ତା ରୋକକୁ ଦେଖିପାରୁଥିବେ, ଯେଉଁ ମୃତ ବ୍ୟକ୍ତିଙ୍କର ପରିବାର ଲୋକମାନେ ଦାବି କରୁଛନ୍ତି ଯେ ତାଙ୍କ ପୁଅକୁ ନ୍ୟାୟ ଦିଆଯାଉ ଏବଂ ଯିଏ ଯିଏ ଏଥିରେ ଇନଭଲଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଇଏ ଗୋଟିଏ ମାତ୍ର ଦାବି ରହୁଛି। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଜଣକୁ ଅଟକ ରଖି ସାରିଲାଣି। ଦିଲ୍ଲୀପ ମନ୍ତ୍ରୀ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ନିଜେ ହିଁ ଫାୟାରିଂ କରିଛି ବୋଲି ସେ ସ୍ୱୀକାର କରୁଛି। ଏ ଘଟଣା ତମାମ ପୁରା ପ୍ରେମ ବ୍ୟାପାରକୁ ନେଇ ଏଇଭଳି ହତ୍ୟାକାଣ୍ଡ ଘଟିଛି ଏବଂ ଯିଏ ମୃତ ବ୍ୟକ୍ତିଙ୍କର ବଡ଼ ଭାଇ ଯେ ଦିଲ୍ଲୀପ ମନ୍ତ୍ରୀଙ୍କର ସ୍ତ୍ରୀଙ୍କୁ ସେ ପ୍ରେମ କରୁଥିଲେ ଏବଂ ତାଙ୍କୁ ନେଇଯାଇଛନ୍ତି, ଯେଉଁଥିପାଇଁ କି ଏଇ ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ବୟାନ ରଖିଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ବିବାଦ ଥମିନି ଯେ କି ପରିବାର ଲୋକମାନେ ରାସ୍ତା ରୋକ କରିଛନ୍ତି ଏବଂ ରାସ୍ତା ରୋକରେ ଯେଉଁଭଳି ଭାବେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ଅଟକି ରହିବା ପରେ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛି ପୋଲିସ। ପୋଲିସ ବୁଝାସୁଝା କରିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ କେଉଁଭଳି ଭାବେ ଲୋକମାନଙ୍କୁ ବୁଝାସୁଝା କରୁଛି, କେଉଁଭଳି ଭାବେ ଘଟଣା ଘଟିଛି। ଏ ଘଟଣାକୁ ଗୋଟେ ମାତ୍ର ଦାବି ରହୁଛି। ଆଜ୍ଞା, ଆପଣଙ୍କ ଦାବି କ'ଣ ରହୁଛି ମୁଖ୍ୟତଃ?
ଆମର ଦାବି ହଉଛି ତାଙ୍କୁ ଫାଶୀ ଦେବା ଦରକାର, 5 ଜଣଙ୍କୁ। ହଁ, ଫାଶୀ ଦରକାର।
ମୁଖ୍ୟତଃ ପୋଲିସ ଜଣକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଲାଣି। ଯିଏ ଅରୁଣ ମନ୍ତ୍ରୀ ବୋଲି ଅଛି, ସେ ତାକୁ ପୋଲିସ ଅଟକ ରଖି ସାରିଲାଣି। ସେ ନିଜେ ମଧ୍ୟ ସ୍ୱୀକାର କରୁଛି ଯେ ମୁଁ ଏ ହତ୍ୟାକାଣ୍ଡ କରିଛି। ଏ ହତ୍ୟାକାଣ୍ଡ ବର୍ତ୍ତମାନ ପ୍ରେମ ବ୍ୟାପାରକୁ ନେଇ ହେଇଛି। ଆକୁ କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ?
ଆପଣ ମୋ କଥା ଶୁଣନ୍ତୁ। ଶିବ ମନ୍ତ୍ରୀ ଯିଏ, ଅରୁଣ ମନ୍ତ୍ରୀ ଯୋଉ କହୁଛନ୍ତି, ଦିଲ୍ଲୀପ ମନ୍ତ୍ରୀ ତା ଭାଇ ତ, ସେ ଯୋଉ ଚାକିରି କରି ସେ କହିଛନ୍ତି 3 ମାସରେ ମୋ ଭାଇକି ଆଣିବି। ମଣିଷ ମାରିକି 3 ମାସରେ ଆପଣ ମୁଖ୍ୟମନ୍ତ୍ରୀ 3 ଦିନ ଭିତରେ ରହିଯା କଣ ଫାଇନାଲ କରିଥିଲେ?
କାହିଁକି
ଆଇଆଇସି କିଏ ଅଛନ୍ତି ଖଣ୍ଡପଡ଼ା, ତମେ ଡାକିଲୁ। ଖଣ୍ଡପଡ଼ା ଆଇଆଇସି କି ଡାକିଲୁ ସରଜୁ।
ଆଜ୍ଞା, କହିଲେ କୁହନ୍ତୁ କଣ ହେଇଛି?
ଆମ ପୁଅଙ୍କୁ ରାତି ରାତି ଗୁଳି ଯେମିତି ମାରଛନ୍ତି, ଯୋଉ 5 ଜଣ ମାରଛନ୍ତି ସେଇ 5 ଜଣ ଏଠିକି ଆସନ୍ତୁ। ଆମେ ପ୍ରମାଣ ଆମେ ସାର୍ ପାଇବୁ। ଆମ ନ୍ୟାୟ ସେ ନ ଆଇଲେ ଆମେ ନ୍ୟାୟ ସାର୍ ଆମେ ଛାଡ଼ିବୁନି। ତାଙ୍କ ଦି ଘର ଆଙ୍କ ଜେଲ ଢୁକିବୁ। ଯୋଉ 5 ଜଣ ଗୁଳି କରିଛନ୍ତି ମିଶିକି ଦି ଘର ଆଙ୍କ ସାର୍ ଏଠିକି ଆଣନ୍ତୁ, ଆମେ ନ୍ୟାୟ ପାଇବୁ। ଆପଣ ସମସ୍ତେ ଥିବେ, ଦେଖିବୁ ଆମେ ଯାଇକି ନ୍ୟାୟଟା ତମେ ଦବ, ଆମେ ଯାହା କହିବୁ ଫାଶିକି ଆମେ ସାର୍ ଦବୁ।
ମା, ଯଦି କୁହାଯାଏ ମା, ଗୋଟେ।
ଗୋଟେ ଜିନିଷ କୁହାଯାଉଛି ଯେ ଏଇ ଯୋଉ ମୃତ ବ୍ୟକ୍ତିଙ୍କ ଭାଇ, ବଡ଼ ଭାଇ, ତାଙ୍କ ସ୍ତ୍ରୀକୁ ସେ ନେଇ ଯାଇଛନ୍ତି ପ୍ରେମ
ଯିଏ ଦଣ୍ଡ, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେଇଥାନ୍ତ, ଯିଏ ଭୁଲ କରିନି ତାକୁ ଦଣ୍ଡ ଦିଆହେଲା। ମାନେ ଆମେ ନ୍ୟାୟ ସେଇଥିପାଇଁ ଖୋଜୁଛୁ, ତାକୁ ମାରିଦିଅ, ଆମର ଦୁଃଖ ନାହିଁ। ଏଇ ପିଲା କଣ କରିଛି? ତମ ବାପା ଭାଇଙ୍କର କିଛି ଅନ୍ୟାୟ କରିନି। ଏଇ ପିଲାର ଅନ୍ୟଟା ନ୍ୟାୟ, ଅନ୍ୟାୟ ଯୋଉ ନ୍ୟାୟ କରିଛି ତାକୁ ଦଣ୍ଡ ଦିଅ। ଅନ୍ୟ ପିଲାକୁ ବି ତମେ ମାରୁଛ।
କିଏ କିଏ ମାରିଛନ୍ତି? କିଏ କିଏ ହତ୍ୟାକାଣ୍ଡରେ ଅଛନ୍ତି ବୋଲି ଭାବୁଛନ୍ତି?
ଝିଅର ବାପା ଭାଇ ସମସ୍ତେ, ପୁଅର ବାପା ଭାଇ ସମସ୍ତେ, ପରିବାର ଦି ପରିବାରଙ୍କ କଥା ହେଇକି ଗାଡିରେ ଆଣିକି ଆମ ପୁଅକୁ ସାଙ୍ଗେ ସାଙ୍ଗେ ମାରିକି ଗାଡି କାରରେ ପଳେଇଛନ୍ତି। ତାଙ୍କ ଭାଇ ଯାଇକି ଥାନାରେ ଠିଆ ଅଛନ୍ତି, ସମସ୍ତେ ପାର କରିଦେଇଛନ୍ତି। ସେଇ 5 ଜଣ ଏଇଠି ଆସନ୍ତୁ, ତାଙ୍କ ଦି ପରିବାର ଆସନ୍ତୁ, ଆମେ ନ୍ୟାୟ ପାଇଲେ ଆମେ ଯାଇକି ଛାଡ଼ିବୁ ରୋଡ, ନହେଲେ ଆମେ ଏଠି 3 ମାସ କଣ 3 ବର୍ଷ ଆଗେ ଏଠି ରହିବୁ, ପ୍ରମାଣ ନ ପାଇଲେ ଆଗେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମୃତକଙ୍କ ପରିବାର ଲୋକଙ୍କ କହିବା କଥା ଯେ ତାଙ୍କୁ ଯେଉଁଭଳି ଭାବେ ବିଭତ୍ସ ଭାବେ ହତ୍ୟା କରିଛନ୍ତି ତାଙ୍କ ଦୁଇ ପରିବାର, ଅର୍ଥାତ୍ ଯେ ଅରୁଣ, ଯେଉଁ ଦିଲ୍ଲୀପ ମନ୍ତ୍ରୀ ରହିଛନ୍ତି, ଦିଲ୍ଲୀପ ମନ୍ତ୍ରୀଙ୍କ ପରିବାର ଏବଂ ତାଙ୍କ ଝିଅ ଘର ପରିବାର, ଉଭୟ ପରିବାର ମିଳିତ ଭାବେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ପୋଲିସ ଏ ଘଟଣାର ତମାମ ତଦନ୍ତ କରୁଛି ଏବଂ ଅନେକ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଜଣକୁ ମଧ୍ୟ ଅଟକ ରଖି ସାରିଲାଣି, ଯେ ମୁଖ୍ୟ ଅଭିଯୁକ୍ତ ତାକୁ ଅଟକ ରଖି ସାରିଲାଣି ଏବଂ ଅନ୍ୟପଟେ ଘଟଣା ଏ ପର୍ଯ୍ୟନ୍ତ ବିବାଦ ଥମିନି ଏବଂ ଏ ଘଟଣା ଆଗାମୀ ଦିନରେ କେଉଁ ରୂପ ନେଉଛି ଏବଂ କେଉଁଭଳି ଭାବେ ନ୍ୟାୟ ପାଉଛନ୍ତି ମୃତକଙ୍କ ପରିବାର, ତା ଉପରେ ନଜର। ଗଣିଆରୁ ସଞ୍ଜୀବ କୁମାର ସାହୁ।